ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତରନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା 2023 ଇଂରାଜୀ ନବବର୍ଷ ଜାନୁଆରୀ ମାସଟି କିପରି ରହିବ, ତୁଳା ରାଶି, ତୁଳା ଲଗ୍ନ ଏବଂ ଯେଉଁ ମିତ୍ରମାନଙ୍କର ନାମର ଆଦ୍ୟ ଅକ୍ଷର ତୁଳା ରାଶି ଅନ୍ତର୍ଗତ ସେମାନଙ୍କ ପାଇଁ ସମ୍ପୂର୍ଣ୍ଣ ମାସଟି କିପରି ରହିବ, କେତେ ପରିମାଣର ଶୁଭ ଏବଂ କେତେ ପରିମାଣର ଅଶୁଭ ରହିଛି ଏବଂ କେଉଁ ପ୍ରକାରର ପ୍ରତିକାର କରିବା ଦ୍ୱାରା ମାସଟି ଆପଣଙ୍କ ନିମନ୍ତେ ଶୁଭକାରକ ହୋଇପାରିବ, ସେ ବିଷୟରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ତୁଳା ରାଶି, ରାଶ୍ୟାଧିପତି ଶୁକ୍ର, ମିତ୍ର ଗ୍ରହ ବୁଧ ଏବଂ ଶନି। ତୁଳା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ମାସଟି ବିଶେଷ ଭାବରେ ପ୍ରତ୍ୟେକ କାର୍ଯ୍ୟ ପୂର୍ଣ୍ଣ ହେବା ନିମନ୍ତେ ଗ୍ରହ ଏବଂ ଭାଗ୍ୟ ଆପଣଙ୍କର ସାଥ ଦେବ। ତୁଳା ରାଶି ଜାତ ବ୍ୟକ୍ତିବିଶେଷମାନେ ଜାନୁଆରୀ ମାସରେ ଭୂମି, ଭବନ, ବାହନ ଏବଂ ନୂତନ ଗୃହ ନିର୍ମାଣ କରିବା ପାଇଁ ପୂର୍ଣ୍ଣ ସମୟ ଏବଂ ସୁଯୋଗ ପ୍ରାପ୍ତ କରିବେ। ବିଭିନ୍ନ ଦିଗରୁ ଆପଣଙ୍କୁ ଶୁଭ ଫଳ ମିଳିବ, ଏହା ନିଶ୍ଚିତ ଅଟେ। ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ, ଏହା ମଧ୍ୟ ନିଶ୍ଚିତ ଅଟେ। ବିଶେଷ କରି ଆର୍ଥିକ ଅବସ୍ଥା ଆପଣଙ୍କର ପୁରା ଭଲ ନହେଲେ ମଧ୍ୟ ଏତେ ପରିମାଣର ଖରାପ ରହିବ ନାହିଁ ଯେପରିକି ଆପଣଙ୍କୁ କୌଣସି ପ୍ରକାରର ଅର୍ଥଜନିତ ଚିନ୍ତାରେ ପଡ଼ିବାକୁ ସମୟ ଦେବ। ବିଶେଷ ଭାବରେ ଆପଣଙ୍କର ଅଟକି ରହିଯାଇଥିବା ପ୍ରତ୍ୟେକ କାର୍ଯ୍ୟ ପୂର୍ଣ୍ଣ ହେବ ଏବଂ ଆପଣଙ୍କର ବହୁ ମୂଲ୍ୟବାନ ପଦାର୍ଥ କ୍ରୟ କରିବା ଏବଂ ନିର୍ମାଣ କରିବାର ସମୟ ଭାଗ୍ୟ ସହିତ ଯୋଡ଼ି ଅଛି। ତେଣୁ ଯେକୌଣସି ଶୁଭକର୍ମ କରିବା ପାଇଁ ଭାଗ୍ୟ ଆପଣଙ୍କୁ ପୂର୍ଣ୍ଣ ରୂପେ ସାଥ ଦେବ। ଶାରୀରିକ ସୁସ୍ଥତା ବୃଦ୍ଧି ପାଇବ। ସ୍ୱାସ୍ଥ୍ୟଜନିତ ସମସ୍ୟା ଏ ମାସରେ ଆପଣଙ୍କ ପାଇଁ ବିଶେଷ ଭାବରେ ନାହିଁ। ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ ଆପଣ ସୁସ୍ଥ ରହିବେ ଏବଂ ଦୂରଯାତ୍ରା କରିବାର ଯୋଗ ମଧ୍ୟ ଆପଣଙ୍କର ଜନ୍ମକୁଣ୍ଡଳୀରେ ଏବଂ ଭାଗ୍ୟ କାରକ ଗ୍ରହମାନଙ୍କର ଶୁଭ ଆଶୀର୍ବାଦରେ ଆପଣ ଦୂରସ୍ଥାନକୁ ଯାତ୍ରା କରିବା, ଧର୍ମ ଅନୁଷ୍ଠାନରେ ନିଜେ ଉପସ୍ଥିତ ରହିବା ଏବଂ କୌଣସି ଧର୍ମ କାର୍ଯ୍ୟରେ ନିଜେ ନିୟୋଜକ ହେବାର ଯୋଗ ରହୁଅଛି। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଅଗ୍ରଗତି ଲାଭ କରିବେ ଏବଂ ଶିକ୍ଷା ନିମନ୍ତେ ବାଳକ ବାଳିକା ନିଶ୍ଚିତ ଭାବରେ ପ୍ରୟାସ କରିବେ ଏବଂ ବହୁମୂଲ୍ୟ ସମୟ ମଧ୍ୟ ସେମାନେ ଶିକ୍ଷା କ୍ଷେତ୍ର ନିମନ୍ତେ ସମର୍ପଣ କରିବେ। ଶିକ୍ଷା କ୍ଷେତ୍ରରେ ଥିବା ପ୍ରତ୍ୟେକ ବାଳକ ବାଳିକାମାନେ ଉଚ୍ଚ ଶିକ୍ଷା ପ୍ରାପ୍ତ କରିବେ। ଶିକ୍ଷା କ୍ଷେତ୍ରରେ ସେମାନଙ୍କର ସଫଳତା ନିଶ୍ଚିତ ଭାବରେ ପ୍ରାପ୍ତିଯୋଗ୍ୟ ରହିବ ଏବଂ ସେମାନଙ୍କୁ ସଫଳତା ମିଳିବ। ପତି ପତ୍ନୀ ଦାମ୍ପତ୍ୟ ଜୀବନରେ ସୁଖର ମାତ୍ରା ବୃଦ୍ଧି ପାଇବ। ଅନେକ ଦିନରୁ ଯଦି ଆପଣଙ୍କର ପତି ପତ୍ନୀ ଦାମ୍ପତ୍ୟ ଜୀବନ ମଧ୍ୟରେ କୌଣସି ପ୍ରକାରର କଳହ, କ୍ଲେଶ, ମନାନ୍ତର ମତାନ୍ତର ହେଇଥାଏ, ତେବେ ସେଥିରେ ସମର୍ପଣ ଏବଂ ଆନ୍ତରିକତା ବୃଦ୍ଧି ପାଇବ। ଶତ୍ରୁ ନତମସ୍ତକ ହେବେ। ବିଭିନ୍ନ ପ୍ରକାରର କ୍ଷେତ୍ରରେ କୋର୍ଟ କଚେରୀ ମାଲି ମକଦ୍ଦମା ଯଦି ଥାଏ ଆପଣଙ୍କର, ସେଥିରେ ଆପଣ ଜୟଯୁକ୍ତ ହେବେ। ବିପକ୍ଷୀ ଆପଣଙ୍କ ନିକଟରେ ଶରଣାଗତ ହେବ, ଶତ୍ରୁ ଦମନ ହେବେ। ବିଶେଷ କରି ତୁଳା ରାଶି, ତୁଳା ଲଗ୍ନ ଏବଂ ଯେଉଁମାନଙ୍କର ନାମର ଆଦ୍ୟ ଅକ୍ଷର ତୁଳା ରାଶି ଅନ୍ତର୍ଗତ, ସେମାନେ ମାସର ପ୍ରତ୍ୟେକ ଦିନ ଓମ୍ ନମଃ ଶିବାୟ ମନ୍ତ୍ର ଜପ କରିବାକୁ କଦାପି ଭୁଲନ୍ତୁ ନାହିଁ। ଦ୍ୱିତୀୟତଃ, ମହାଲକ୍ଷ୍ମୀଙ୍କର ଆରାଧନା କରିବା ଦ୍ୱାରା ଆପଣଙ୍କ ରାଶିରେ ଶ୍ରୀ ବୃଦ୍ଧି ହେଇଥାଏ, ଲକ୍ଷ୍ମୀ ବୃଦ୍ଧି ହେଇଥାନ୍ତି ଏବଂ ଆପଣଙ୍କୁ ସୁଖ ସମ୍ପଦ ନିଶ୍ଚିତ ଭାବରେ ପ୍ରାପ୍ତ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।